ଲକ୍ଷେ ଓଡ଼ିଆ ପୁଅ ଝିଅଙ୍କୁ ଚାକିରି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଚାକିରି ପାଇଁ ଆଶା ରଖିଥିଲେ ଖୁବ୍ ଶୀଘ୍ର ସରକାର ଦେବେ ଖୁସି ଖବର। ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ହଟିବ ଅନାବଶ୍ୟକ ନିୟମ, ଏବେ ସରଳ ହେବ ସରକାରୀ ଚାକିରି। ଶପଥ ନେବାର ମାସକ ଭିତରେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ମାଝୀଙ୍କ ସରକାର। ତେଣୁ ସରକାରୀ ଚାକିରି ଖଣ୍ଡେ କରିବା ପାଇଁ ଅନେକ ଦିନରୁ ଆଶା ବାନ୍ଧି ବସିଥିବା ଯୁବକ ଯୁବତୀମାନଙ୍କୁ ଅତି ଶୀଘ୍ର ଖୁସି ଖବର ଦେବେ ରାଜ୍ୟ ସରକାର। ପ୍ରାୟ 1 ଲକ୍ଷ ଯୁବପିଢ଼ିଙ୍କୁ ସରକାର ଚାକିରି ମିଳିବ ବୋଲି ଜଣାପଡ଼ିଛି। ତେବେ ଏଥର ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ପରୀକ୍ଷାରେ ଅନାବଶ୍ୟକ ନିୟମକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚୟନ ବେଳେ ଏପରି କିଛି ପରୀକ୍ଷା କରାଯାଏ, ଯାହା ଏବେ ଅନାବଶ୍ୟକ ହୋଇପଡ଼ିଛି। ଜଣେ ପଶୁଧନ ନିରୀକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କୁ ସାଇକେଲ ଚାଳନା ପରୀକ୍ଷା ଦେବାକୁ ପଡୁଛି, ଯାହା ଆଜି ନିରର୍ଥକ। ରାଜ୍ୟରେ ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଛି। ତେବେ 93,524 ପଦବୀ ପାଇଁ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ 80,173 ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, G7 Odia.